ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଶ୍ୱଶୁର ଘର ଲୋକଙ୍କର ଅତର୍କିତ ଆକ୍ରମଣ। ଆଜିର ଦିନରେ ଜୀବନ ଘାତକ କରୋନା ଭୂତାଣୁର ସଂକ୍ରମଣରେ ନେଲାଣି ବିଶ୍ୱର ବହୁ ମୂଲ୍ୟବାନ ଜୀବନ। ମାଡ଼ି ଆସୁଛି ସତେ ଯେପରି କକୁଆର ଭୟ। କିନ୍ତୁ ଆତ୍ମଗର୍ବୀ ଅହଙ୍କାରୀରେ ଜଡ଼ିତ ଥିବା କେତେଜଣ ମନୁଷ୍ୟ ଭୁଲି ଯାଉଛନ୍ତି ସମ୍ପର୍କ କ'ଣ। ଏହିପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନିଶ୍ଚିନ୍ତପୁର ଗ୍ରାମରେ। ସୂଚନାରୁ ପ୍ରକାଶ, ଉକ୍ତ ଗ୍ରାମରେ ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀଯୁକ୍ତ ରତ୍ନାକର ବେହେରା ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ସଂସାର ଏବଂ ସ୍ତ୍ରୀ ମଧ୍ୟ ଜଣେ ଅଙ୍ଗନବାଡ଼ି କର୍ମଚାରୀ। ରତ୍ନାକର ବାବୁ ଚଳିତ ଅଗଷ୍ଟ ମାସ ଚାକିରିରୁ ଆସି ପ୍ରଥମେ ନିକଟସ୍ଥ ସଙ୍ଗରୋଧ କେନ୍ଦ୍ରରେ ରହି ପରେ ଘରକୁ ଆସିଥିଲେ। ଦିନେ ଦୁଇ ଦିନ ଭଲ ଏବଂ ପରେ ପରେ ମାଡ଼ି ଆସିଥିଲା ଅଚାନକ କାଳବୈଶାଖୀ ପରି ଝଡ଼। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ୱାମୀ ରତ୍ନାକର, କାହିଁକି ହେଲା ଝଗଡ଼ା ଏବଂ ପରେ ଉଗ୍ର ରୂପ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଏକ୍ସ ସର୍ଭିସମ୍ୟାନ ଶ୍ରୀ ରତ୍ନାକର ବେହେରା, ଗ୍ରାମ ନିଶ୍ଚିନ୍ତପୁର, ସୋର ଥାନା, ଜିଲ୍ଲା ବାଲେଶ୍ୱର।
ଆପଣ କ'ଣ ପାଇଁ ଥାନାକୁ ଯାଇଥିଲେ?
ମୁଁ ଥାନାକୁ ଏଇଥିପାଇଁ ଯାଇଥିଲି କି ମୁଁ 30 ତାରିଖରେ ମୁଁ ଆର୍ମିରୁ ନା ଫୌଜରୁ ଡିସଚାର୍ଜ ହେଲି। ଡିସଚାର୍ଜ ହେଇକି 1 ତାରିଖ ଦିନ ପହଞ୍ଚିଲି ମୋ ଘରେ ରାତି 8:30 ବେଳେ। ବିଡ଼ିଓ ପାଖରେ ହୋମ୍ କ୍ୱାରେଣ୍ଟାଇନ୍ ନେବା ପାଇଁ ଘରେ ଯାଇ ପହଞ୍ଚିଲି। 1 ତାରିଖ ସନ୍ଧ୍ୟା 8:30 ବେଳେ ପହଞ୍ଚିଲି। ତାପରେ 2 ତାରିଖ ଦିନ 8:30 ବେଳେ ମୋତେ ଖାଇବା ପିଇବାକୁ, ମୋ ସ୍ତ୍ରୀ ଖାଇବା ପିଇବାକୁ କିଛି ନ ଦେବାରୁ, ମାଗିବାରୁ ଆଉ ସେମାନେ ମୋ ସାଙ୍ଗରେ ଝଗଡ଼ା କରିବା ଆରମ୍ଭ କରିଥିଲେ। କହିଲେ, ତୁମେ ହୋମ୍ କ୍ୱାରେଣ୍ଟାଇନ୍ ଅଛ, ରହ ବାହାର, ଆମେ ତୁମକୁ ଖାଇତେ ଦେବୁ ନ ଦେବୁ ସେ କଥା ଆମେ ଚିନ୍ତା କରୁ। ମୋତେ ଭୋକ ଲାଗୁଥିଲା, ମାଗିଲା ପରେ ବି ସେ କିଛି କଲେନି।
ତୁମେ ଘରକୁ ବରାବର ପଇସା ପତ୍ର ପଠାଅ?
ସବୁବେଳେ ପଇସା ପଠାଏ। ମୋର ଗୋଟେ ପେନସନ୍ ଥିଲା, ମିଳୁଥିଲା। ତାପରେ ମୁଁ ସେକେଣ୍ଡ ଦୁଇଥର ଯାଇକି ଆଉ ଥରେ ଆର୍ମିରେ ମାନେ ଡିଫେନ୍ସରେ ଜଏନ୍ କଲି, ଡିଫେନ୍ସ ସିକ୍ୟୁରିଟି କର୍ପରେ, DSC ଯେଉଁ ସିକ୍ୟୁରିଟି ବିଭାଗରେ ମୁଁ
ତୁମର ଆଗରୁ କିଛି ସେମିତି ମାନମନ୍ଦା ମନାନ୍ତର ଥିଲା କି?
ନାଇଁ, ମନାନ୍ତର ନାହିଁ।
ଆପଣ କ'ଣ ଭାବୁଛନ୍ତି, କାହିଁକି ଏମିତି ଝଗଡ଼ା ହେଲା ବୋଲି ଆପଣ ଭାବୁଛନ୍ତି? ହଠାତ୍ ଆସିକି ଆପଣ ପହଞ୍ଚିଲେ।
ମୁଁ ହଠାତ୍ ମତଲବ ପହଞ୍ଚିଲି, ମୋର ତ ବ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ମୋ ବ୍ରେନ୍ ଡ୍ୟାମେଜ୍ ହେଇଯାଇଛି, ସେଭେରେ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ହେଇଗଲା। ହେଇଗଲା ପରେ ମୁଁ କଲିକତାରେ ଦେଢ଼ ବର୍ଷ ଟ୍ରିଟମେଣ୍ଟ ହେଲି କମାଣ୍ଡ ହସ୍ପିଟାଲରେ। ତା ପୂର୍ବରୁ କଟକରେ ଗୋଟେ ମାସ ଟ୍ରିଟମେଣ୍ଟ ହେଇଛି, ଅପରେସନ୍ ହେଇଛି, ମୋ ବ୍ରେନ୍ ଷ୍ଟିଲ୍ ପ୍ଲେଟ୍ ଲାଗିଛି।
ଆପଣ ଲିଖିତ ହିସାବରେ ଯେଉଁ ଆପଣ କହୁଛନ୍ତି, ଆପଣଙ୍କ ଝଗଡ଼ା ହେଲା ପରେ ଆଉ କିଛି ହେଲା ନା? ଝଗଡ଼ା ହେଲା ପରେ ଆଉ କିଛି ହେଲା ନା ଖାଲି ଏମିତି ଝଗଡ଼ା ରହିଲା?
ଝଗଡ଼ା ରହିଲା। ମୁଁ ପୋଲିସ ଷ୍ଟେସନ ଗଲି, ଏଫଆଇଆର୍ ଦେଲି। ମୋ ସ୍ତ୍ରୀ ନାଁ ହେଉଛି ଶ୍ରୀମତୀ ସ୍ନେହଲତା ବେହେରା। ତା ବଡ଼ ଭାଇ ସୁରେନ୍ଦ୍ର ବେହେରା, ଯିଏକି ଦହିପୁର ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍ତି ଆଉ ଉସ୍ତାରେ ସେକ୍ରେଟାରୀ ଅଛନ୍ତି। ତା ସାନ ଶଳା ନରେନ୍ଦ୍ର ବେହେରା। ଆଉ ସମସ୍ତଙ୍କର ଦୁଇ ଜଣଙ୍କର ଗ୍ରାମ ପୋଷ୍ଟ ସିମୁଳିଆ ଆଉ ସୋର ବାଲେଶ୍ୱର। ଆଉ ଜଣେ ଅଛନ୍ତି ପ୍ରଶାନ୍ତ କୁମାର ଦାସ।
ମୁଁ ତାଙ୍କ ଆଡ୍ରେସ୍ ପଚାରୁ ନାହିଁ, ସିଏ କ'ଣ ପାଇଁ ତାଙ୍କ ନାଁ କହୁଛନ୍ତି କ'ଣ ପାଇଁ କୁହନ୍ତୁ।
ସେଇମାନେ ମୋ ସ୍ତ୍ରୀ ସହିତ କିଛି ଗୋଳମାସ ନା ତାଙ୍କୁ କିଛି ଇଏ କରୁଛନ୍ତି, ଶିଖାଉଛନ୍ତି, ବୁଝାଉଛନ୍ତି। ଆଉ ମୋ ନାଁରେ ଖାଲିଟାରେ ବିନା ମତଲବରେ ଏଫଆଇଆର୍ ଦେଉଛନ୍ତି, ତାକି ମୋର ଯେଉଁ ପଇସା ପତ୍ର ଯେଉଁ ମୁଁ ମୋତେ ଡିଫେନ୍ସ ବିଭାଗରେ ମିଳୁଛି ସେମାନେ
ଆପଣ ଆମକୁ ଗୋଟେ ଭିଜୁଆଲ ଦେଇଛନ୍ତି ଯେ ଆପଣଙ୍କୁ ମାଡ଼ ହେଇଛି ବୋଲି। କିଏ ଆପଣଙ୍କୁ ମାରିଥିଲା?
ମୋ ବଡ଼ ଶଳା ମୋତେ ପ୍ରଥମେ ମୋ ମୁଣ୍ଡକୁ ପିଟିଲେ ଗୋଟେ ରଡ଼ରେ। ମୋର ସାନ ଶଳା ପିଟିଲା ପରେ ବି ମୋ ସାନ ଶଳା କ'ଣ କଲା କି ମୋ ତଣ୍ଟି ଉପରେ ଗୋଡ଼ ପକାଇ ଦେଇକି ଗୋଟେ ଭୁଜାଲିରେ ହାଣିବାକୁ ଆସୁଥିଲା। ମୁଁ ହାତ ଦେଖେଇଦେଲି, ବାଁ ହାତଟା ଦେଖିଲି, ଏଇ ବାଁ ହାତକୁ ହାଣିଦେଲା। ସେଇଟା ବି ଅଛି ନିଶାନ ଦେଖେଇ।
ଆପଣ ଲିଖିତ ହିସାବରେ ଜଣେଇଛନ୍ତି ଥାନାରେ?
ଜଣେଇଛି, ମୁଁ ସୋର ଥାନାରେ ଜଣେଇଛି।
କ'ଣ କହିଲେ ଥାନାରେ?
ଥାନାରେ ଏ ପର୍ଯ୍ୟନ୍ତ କିଛି ତାର ଉତ୍ତର ଦେଲେ, କହିଲେ ଆମେ ବୁଝିଦେବା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ତାର ସମାଧାନ ଆମେ କରିବା, କ'ଣ କରିବା। ତାପରେ ମୁଁ ଯେତେବେଳେ
ତାହେଲେ ଏପର୍ଯ୍ୟନ୍ତ ଆପଣଙ୍କର କିଛି ଝଗଡ଼ାର ସମାଧାନ ହେଇନାହିଁ?
ନା, ହେଇନାହିଁ। ଆଉ ମେନ୍ ଲୋକ, ମୁଖ୍ୟ ଲୋକ ହେଉଛି ସେ ପ୍ରଶାନ୍ତ କୁମାର ଦାସ, ଯିଏ ସୋରରେ ଯେଉଁ ଅଧପାତ୍ର ପିକ୍ଚର ହଲ୍ ପାଖରେ ଯେ ମେଡ଼ିସିନ ଷ୍ଟୋର କରିଛି, ସେଇ ହିଁ ମେନ୍ ଖଳନାୟକ। ସିଏ ଯାହା ହେଇ ତାଙ୍କମାନଙ୍କୁ ବୁଝେଇକି ଓଲଟା ପୁଲଟା କରେଇ ମୋ କେବେ ପିଲା ଝିଅକୁ ନେଇ
ଆପଣଙ୍କର କହିବାର ଅର୍ଥ ସେ ଯେ ପ୍ରଶାନ୍ତ ଦାସ, ସେ ହିଁ ଆପଣଙ୍କର ମୁଖ୍ୟ ଖଳନାୟକ।
ମୁଖ୍ୟ ଖଳନାୟକ।
ଶୁଣିଲେ ତ କ'ଣ କହିଲେ? ଆମ୍ଭେ ଆଉ ଥରେ ବଖାଣିବା ପାଇଁ ବାଧ୍ୟ ହେଉଛୁ। କଥାରେ କୁହନ୍ତି, ଯାହା ଘରେ କଳି ନାହିଁ ତାହା ଘରେ ଶାନ୍ତି ବି ନାହିଁ। ରତ୍ନାକର ବାବୁଙ୍କ କହିବା କଥା, ସ୍ତ୍ରୀ ସ୍ନେହଲତାଙ୍କ ସଙ୍ଗେ ଆପୋଷ ଝଗଡ଼ା ହୋଇଥିଲା। ଏହି ଝଗଡ଼ାର ଅଳ୍ପ ସମୟ ମଧ୍ୟରେ ସ୍ନେହଲତା ନିଜ ଭାଇଙ୍କୁ ଖବର ଦେବା ପରେ ତାଙ୍କ ବଡ଼ ଭାଇ ଓ ସାନ ଭାଇ ଅତର୍କିତ ଆକ୍ରମଣ କରିଥିଲେ ଲୁହା ରଡ୍ ମାଧ୍ୟମରେ। ଭଲ ଭାବରେ ନଜର କରନ୍ତୁ, ରତ୍ନାକର ବାବୁଙ୍କ ପିଠିରୁ ତାହା ପ୍ରମାଣ କରୁଛି କି ପ୍ରକାରର ଆକ୍ରମଣ। ଘଟଣା ସମୟରେ ଗ୍ରାମ ଲୋକ ଆସି ବୁଝାସୁଝା କରିଥିଲେ। ଭାରତ ମାକୁ ରକ୍ଷା କରି ଫେରିଥିବା ସୁଯୋଗ୍ୟ ସନ୍ତାନ ଉପରେ ଆକ୍ରମଣ କଥା ଶୁଣି ଆମ ରିପୋର୍ଟର ପହଞ୍ଚିଥିଲେ ରତ୍ନାକର ବାବୁଙ୍କ ପାଖରେ। ସେ ଗ୍ରାମରେ କେତେଜଣ ଭଦ୍ରବ୍ୟକ୍ତିଙ୍କୁ ଧରି ପହଞ୍ଚିଥିଲେ ସୋର ଥାନାରେ। ବୟସ 50ରୁ ଉର୍ଦ୍ଧ୍ୱ ହେବ। ସ୍ତ୍ରୀ ମଧ୍ୟ ଅଙ୍ଗନବାଡ଼ି କର୍ମୀ, ନିଜେ ସେନାର ଅବସରପ୍ରାପ୍ତ କର୍ମଚାରୀ। ତାଙ୍କର ଶଳା ମଧ୍ୟ ଜଣେ ଶିକ୍ଷକ। କ'ଣ ପାଇଁ ହେଲା ଝଗଡ଼ା? ଏହି ସବୁ ପ୍ରଶ୍ନ ଉଙ୍କି ମାରିଛି ସ୍ଥାନୀୟ ଭଦ୍ର ବ୍ୟକ୍ତିଙ୍କ ମୁଖରେ। ଆମ୍ଭ ଭାରତ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଏ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପୋଲିସ କି ପ୍ରକାରର ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ବ୍ୟୁରୋ ରିପୋର୍ଟ,